ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲା ସମନର ଜବାବ ରଖିବାକୁ ଶୋଭାଯାତ୍ରାରେ ଗଲେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ। ଗିରଫ ହୋଇପାରନ୍ତି ବୋଲି ଆଶଙ୍କା କରିଛି ଆମ୍ ଆଦମୀ ପାର୍ଟି। ତଦନ୍ତକୁ ପ୍ରଭାବିତ କରିବାକୁ ଆପ୍ ମାହୋଲ ତିଆରି କରୁଥିବା କହିଲା ବିଜେପି। ହାଇକମାଣ୍ଡ ବାଛୁଛି କଂଗ୍ରେସ। ସାରା ଦେଶର ପିସିସି କାର୍ଯ୍ୟାଳୟରେ ଚାଲିଛି ମତଦାନ। ଦୀର୍ଘ 24 ବର୍ଷ ପରେ କଂଗ୍ରେସକୁ ମିଳିବ ଅଣଗାନ୍ଧୀ ଅଧ୍ୟକ୍ଷ। ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଶଶି ଥରୁରଙ୍କ ମଧ୍ୟରେ ମୁକାବିଲା। ଅପରାହ୍ନ 4ଟା ଯାଏଁ ଭୋଟ ଗ୍ରହଣ। ଧାମନଗର ଉପନିର୍ବାଚନରେ ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ରାଜୁ ଦାସ କହିଲେ, କାହା ଚାପର ହୋଇନି ବଶବର୍ତ୍ତୀ। ନାମାଙ୍କନ ପ୍ରତ୍ୟାହାର ଉଠୁନି ପ୍ରଶ୍ନ। ମନାଇବାକୁ ବିଜେଡିର ଜୋରଦାର ପ୍ରୟାସ। କଟକରେ ତାଲିବାନୀ ଶାସନର ଦୃଶ୍ୟ। ଗଞ୍ଜେଇ ଟଙ୍କା ପାଇଁ ଯୁବକଙ୍କୁ ଗାଡ଼ି ପଛରେ ବାନ୍ଧି ଦୌଡ଼ାଇଲେ ଦୁର୍ବୃତ୍ତ। ପ୍ରତିରୋଧ କରିବାରୁ ମାରଣାସ୍ତ୍ର ଦେଖାଇ କଲେ ଭୟଭୀତ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗକୁ ବେଲ୍ ନା ଜେଲ୍, ରାୟ ପ୍ରକାଶ କରିପାରନ୍ତି ଏସଡିଜେଏମ୍ କୋର୍ଟ। ସେପଟେ ଭିଡିଓ କନଫରେନ୍ସିଂରେ ଶୁଣାଣିକୁ ନେଇ ଉଠିଲା ପ୍ରଶ୍ନ। ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବାରୁ ସୁରକ୍ଷାର ଆଳ ଦେଖାଇ ପୋଲିସ ମାମଲାକୁ ଚାପି ଦେଉଥିବା ସନ୍ଦେହ। କୋଟିଆ ହାତେଇବା ପାଇଁ ଆନ୍ଧ୍ରର ଆଉ ଏକ ନୂଆ ଚାଲ। ଗିରିଜନ ସମବାୟ ଜରିଆରେ ସୁଲଭ ମୂଲ୍ୟରେ ଲୋକଙ୍କୁ ବାଣ୍ଟୁଛି ଅତ୍ୟାବଶ୍ୟକୀୟ ସାମଗ୍ରୀ। ନେରେଡ଼ି ବାଲସାରେ ଖୋଲିଛି ନୂଆ ଆଉଟଲେଟ୍। ଏବଂ ଆଜି ଆସିବ ପିଏମ୍ କିଷାନ ଟଙ୍କା। ହିତାଧିକାରୀ କୃଷକଙ୍କ ଖାତାକୁ ଯିବ 16,000 କୋଟି। ଦିଲ୍ଲୀରେ କିଷାନ ସମ୍ମାନ ସମ୍ମିଳନୀର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। କୃଷକଙ୍କ ସହ ସିଧାସଳଖ କଥା ହେବେ ମୋଦି।